ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ତ ନିହାତି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ରଥଯାତ୍ରାକୁ ପୁରା ଏନ୍ଜୟ କରୁଥିବେ। ତ ମୁଁ ଏବେ ଜଷ୍ଟ ଖାଇକିନା ପଳେଇ ଆସିଲି। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ତ ସ୍କିପ୍ କରନ୍ତୁନି, ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଭିଡ଼ିଓରେ ଆପଣମାନଙ୍କୁ ଜଣେ ନୂଆ ଲୋକଙ୍କୁ ଦେଖିବା ପାଇଁ, ସେ ହେଉଛନ୍ତି ମୋ ମାଉସୀ ଶାଶୁ। ଆଉ ହଁ, ଆଜି ହେଉଛି ସେ ଶୋଇଛି ତ, ମୁଁ ମାନେ ତା ଦେହ ଭଲ ନାହିଁ ତ କଥାବାର୍ତ୍ତା କଲେ ଉଠି ପଡ଼ୁଛି, ସେଥିପାଇଁ ମୁଁ ଧୀରେ ଧୀରେ କହୁଛି। ଆଜି ହେଉଛି ମୋ ସାନ ମାମୁଁ ମାଇଁଙ୍କର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କର ଆଜି ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ, ତ ମୁଁ ୟୁଟ୍ୟୁବ୍ ମାଧ୍ୟମରେ କହିଦେଉଛି ତାଙ୍କୁ କି ହାପି ମ୍ୟାରେଜ୍ ଆନିଭର୍ସରୀ ମାଇଁ ଆଉ ମାମୁଁ। ଆପଣମାନେ ବି ତାଙ୍କମାନଙ୍କୁ ବହୁତ ସାରା ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖରେ ଫଟୋ ସେୟାର କରିଦେବି ତାଙ୍କର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ହଁ, ଭିଡ଼ିଓରେ ଆପଣମାନଙ୍କୁ ନିହାତି ଆଜି କିଛି ଇଣ୍ଟରେଷ୍ଟିଂ ଲାଗିବ, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଦେଖିଆ କୋଉଥିରେ ଦବ? ଜରି ଆଣିବି। ନିଅ।
ଦେଖିବୁ କଣ କରୁଥାଉ।
ଏଇ ଯୋଉ ମାଛ ଗୁରା କୋଉଠୁ ଆଣୁଛନ୍ତି? ଓହୋ, ଏ ଖମଗରା ବ୍ରିଜଟା ତ ଏଇଟା ମିଳୁଛି ନା?
ସବୁଠି। ହଁ ବାବା।
ଗଲା।
ଏବେ ଭାତ ବାଢ। ହ୍ୟାଲୋ, ବାହାରିଲୁଣି? ହଁ, ଆହୁରି ଅଧଘଣ୍ଟେ ଆଉ। ହଉ ହଉ ହଉ, ତୁ ମତେ କଲ୍ କରିବୁ।
କୁଆଡ଼େ କିଏ ବାହାଘରିଆ? ଆଁ, ଆମ ନାହିଁ। ନଗଲେ ହବନି? ଆସୁନ କି ଏଇନା ଦେଖିବ ନା ନାଇଁ, ଜାଣିପାରୁନି।
ଏରା କିଛି ହେଇନି।
ଆଉ ଜୋରେ ଦେବି ଗ୍ୟାସ୍।
ଆଉ ତୁ କମେଇ ଦେଇଛୁ କି?
ହୁଁ, କହିଲି କାଳେ ପୋଡ଼ି ପୋଡ଼ା।
ଏବେ ଧୂଆଁ ବାହାରିବା ଦରକାର।
ତମେ କଣ ଏଇନି ପୁରା ଆସିଲ? ଦେଖି ଫୋନ କରୁଛୁ। ଫଟୋ ପକା ଭାରି, ଏପଟକୁ ବାହାରି ବାୟା ଟାଣି ନବ ନହେଲେ। ଆ ଭାରି ଆସେ।
ଅନୁ ହେଇଠି ଧାଇଁ ଆସିବ, ଆକୁ ନେଇ ଯାଇଛି, ଯାଇଛୁ ତାଙ୍କ ପୁଅକୁ ନେଇଯାଇଛି। ଲିପୁ ଦାଦା ପୁଅକୁ ନେଇଯାଇଛି। ଆଉ ତାଙ୍କ ଝିଅକୁ ନେଇଯାଉଛି, ତାଙ୍କ ପୁଅ ଝିଅକୁ।
ଯାଇ ଧୋଇ ଧୁଆଇକି ଆସେ। ପୁଅ, ଆଇଲୁ, ପ୍ୟାଣ୍ଟ ପିନ୍ଧିକି ଆସିବୁ।
ପତିଆ ନବୁ ନାହିଁ ରେ ତାକୁ, ଏଇ ଗୁଟରେ ଦୋଳି ଖେଳି ନବୁ ନାହିଁ, ପାର୍କ ନବୁ ନାହିଁ। ଆମେ ଯାଉଛୁ ଯୋଉ ପାର୍କ, ତାକୁ ନେବାନି। ସେ ପିନ୍ଧୁଛି ସବୁ, ସମସ୍ତିକି ମାରୁଛି, ଆଉ ତାକୁ ପାର୍କ ନବନି।
ଆମେ ସମସ୍ତେ ଯିବୁ। ତାକୁ
କେହି ପାର୍କ ନବନି। ବାପା ତ ନାହାନ୍ତି, ଘୁରେ ପଳେଇଛନ୍ତି। ବାବା ଘୁରେ ଗଲେ। ତୁ କୁଆଡ଼େ ଯାଇଥିଲୁ ଘୁରେ? ନା, ବାବା ଚାଲିକିରି ଗଲେ।
ହୁଁ।
ସେପଟେ।
ନାଇଁ, ସିଏ ପଢ଼େଇନି, ଖାଲି ମୁଁ ଏକୁଟିଆ ପଢ଼େଇଛି। ଖରା ହଉଛି, ପୁଣି ବର୍ଷା ହଉଛି।
ଲଘୁଚାପ ଖସିଯାଇଛି।
ହୁଁ, 4ଟା ବେଳକୁ ଦେଖୁନ ବର୍ଷା ହଉଛି, ଦିନ ଯାକ ଖରା କରୁଛି।
ରାତିରେ ବର୍ଷା ହୁଅନ୍ତା, ଦିନରେ
ଖରା ହୁଅନ୍ତା, ଲୁଗାପଟା ଶୁଖୁନି।
ହଁ, ନହେଲେ ଗରମ ହେଉଛି, ବର୍ଷା ହେଲେ କେଉଁଠି ଶୁଖେଇବାକୁ ଜାଗା। ସିଡ଼ି ବି ତାଙ୍କ ସିଏ ଘର କରିବ ସିଏ।
ସିଡ଼ିଟା ମେନ୍ ନାହିଁ ନହେଲେ।
ସିଡ଼ି ଉପରେ ମାଉସୀ ଘର ସିଡ଼ି ବର୍ଷା ହେଲେ ମାଉସୀ ଘର ଶୁଖେଇବ।
ହଁ, ଏଇ ଉପରେ ଘର ଭିତରେ ନା। ମେଞ୍ଚାଏ ଝିଅ ଥିଲେ ଭଲ ଲାଗନ୍ତା ବସିକି। ମେଞ୍ଚାଏ ଯଦି ଝିଅ ଥାନ୍ତେ ତ ଭଲ ଲାଗନ୍ତା ବସିକି କଥାବାର୍ତ୍ତା ହବା କି କ'ଣ। କେହି ହେଲେ କେହି ନାହାନ୍ତି, ପୁରା ଫାଙ୍କା। ଖରାଟା ହଉଛି, ଅନେଇ ହଉନି। ଆସୁନ ଯିବା ଘରକୁ ଆସ। ଖରା ଛିଡ଼ା ହୁଁ। କେବେ? 7ରେ ଯାଇକି ଆହୁରି ତ ଅଛି ତାର ଆଉ। ହଁ, ଏଇଟା ବନ୍ଦ କରିଦିଅ, ବନ୍ଦ କରିଦିଅ, ସେଇଠୁ ଦେଇଦିଅ। ଏଇଠି ଶୋଉଛ? କ୍ରିମ୍ ଲଗେଇବ? ଓହୋ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଶୋଇପଡ଼ିଛି। ତା ଦେହ ଭଲ ନାହିଁ। ସେ ଆକ୍ଚୁଆଲି ବୋଧେ କେଉଁଠି ଡରିଛି କି କ'ଣ। ସେ କାଲିଠୁ ଖାଲି ବାନ୍ତି ଉପରେ ବାନ୍ତି। ତାର ତ ସଦାବେଳେ ତ ଏଇ ଛୁଆଟା ଖାଲି ଡରୁଛି, ଟିକେ କଥାକୁ ଡରୁଛି, ବାନ୍ତି ଝାଡ଼ା। ମୋ ଅବସ୍ଥା ଖରାପ ତା ସେବା କରି କରି। ବାନ୍ତି ଝାଡ଼ା ହେଲା ମାନେ ମଣିଷ ସିଏ ତ ଯାହା ହବ ହବ, ଆମକୁ ବି ଘାଣ୍ଟିବ। ତ ଏବେ ଖାଇକି କାମ ସାରିକି ଆସିଲି ସବୁ। ଆଉ ଦେଖନ୍ତୁ, ମୋ ମାଉସୀ ଶାଶୁ ସେ, ମାନେ ମୋ ଶାଶୁଙ୍କ ସାନ ଭଉଣୀ। ମୋ ଶାଶୁ ହେରିକା ଚାରି ଭଉଣୀ, ଜଣେ ଭାଇ, ଜଣେ ମାମୁଁ ଆମର। ଆଉ ଇଏ ସବା ସାନ। ଆସିଛନ୍ତି କାଲି। ମଝିରେ ମଝିରେ ଆସନ୍ତି, ବହୁତ ଦିନ ହେଲା ଆସିନଥିଲେ, ଆସିଛନ୍ତି ସେ। ହଁ, ଆଉ କ'ଣ କହିବି ତ,